କିଛି ଦିନ ଧରି 16 ନମ୍ବର ଜାତୀୟ ରାଜପଥରେ ଲୁଟ୍ ମଚାଇଥିବା ଲୁଟ୍ ଘଟଣାର ପର୍ଦାଫାଶ କରିଛି ଟାଙ୍ଗି ଥାନା ପୋଲିସ। ଏନେଇ ଲୁଟେରାମାନଙ୍କ ସମ୍ପର୍କରେ ଟାଙ୍ଗି ଥାନାରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ଗତ କିଛି ଦିନ ଧରି ଟାଙ୍ଗି 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ମହିଳାମାନଙ୍କୁ ଏହି ଲୁଟେରାମାନେ ଟାର୍ଗେଟ କରୁଥିଲେ। ମହିଳାମାନଙ୍କଠାରୁ ବାଇକ୍ରେ ଆସି ଭ୍ୟାନିଟି ବ୍ୟାଗ୍ ଝାମ୍ପି ନେବା ସହିତ ସୁନାହାର ଛିନତାଇ କରୁଥିଲେ। ଫଳରେ ମହିଳାମାନେ ସ୍କୁଟି ସହିତ ବାଇକ୍ରୁ ପଡ଼ି ଗୁରୁତର ହୋଇଥିଲେ। ଗତ କିଛି ଦିନ ତଳେ ଟାଙ୍ଗି ବାଇପାସ୍ରେ ଦୁଇ ଜଣ ମହିଳାଙ୍କଠାରୁ ଝାମ୍ପି ନେବା ବେଳେ ଦୁଇ ଜଣ ମହିଳା ତଳେ ପଡ଼ି ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଲୁଟ୍ର ଶିକାର ହୋଇଥିବା ମହିଳାମାନଙ୍କଠାରୁ ଅଭିଯୋଗ ପାଇବା ପରେ ପୋଲିସ କରିଥିଲା ଅପରେସନ। ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗି ଥାନା ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଥିଲା। ପୋଲିସ ନିରାକାରପୁର, ଟାଙ୍ଗିର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ତିନି ଜଣ ଲୁଟେରାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତିନି ଜଣ ଲୁଟେରା ହେଲେ ରାମେଶ୍ୱର ମଙ୍ଗଳା ସାହିର କାଳିଆ ଓରଫ ଲଳିତ କୁମାର ପଣ୍ଡିତ, ବୟସ 30 ବର୍ଷ, ନିରାକାରପୁର ଖଜୁରୀପଡ଼ାର ଡାକା ଓରଫ ଅନିଲ କୁମାର ସୁନ୍ଦରାୟ, ବୟସ 27 ବର୍ଷ ଓ ରଣପୁର ଥାନା ଗୋପାଳପୁର ବଘେଇ ସାହିର ସାଗର ମହାପାତ୍ର, ବୟସ 23 ବର୍ଷ ଏବଂ ଏହା ସହିତ ଚୋରା ସୁନା ଗହଣା କିଣିଥିବା ଅଭିଯୋଗରେ ଜଣେ ଚୋରା ବେପାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚୋରା ବେପାରୀ ହେଲେ ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ରାୟଗରପୁରର ବିଭୂତି ଭୂଷଣ ସାହୁ ଓରଫ ବିଭୁ। ଗିରଫ ଲୁଟେରାମାନଙ୍କଠାରୁ ଦୁଇଟି ସୁନା ଚେନ୍, ଗୋଟିଏ ସୁନାହାର, ତିନୋଟି ସୁନା ମୁଦି, ଚାରୋଟି ମୋବାଇଲ ଫୋନ୍, ଦୁଇ ହଳ ସୁନା ଚୁଡ଼ି, ତିନୋଟି ଭ୍ୟାନିଟି ବ୍ୟାଗ୍ ଜବତ କରିଛି ପୋଲିସ। ଏହା ସହିତ ଲୁଟ୍ରେ ବ୍ୟବହାର ହୋଇଥିବା ଦୁଇଟି ସ୍ପିଡ୍ ବାଇକ୍କୁ ଜବତ କରିଛି ପୋଲିସ। ଏନେଇ ପ୍ରେସ୍ ମିଟ୍ରେ ଏସ୍ପି ସିଦ୍ଧାର୍ଥ କଟେରିଆ ସୂଚନା ଦେଇଛନ୍ତି ଏବଂ ତାଙ୍କ ସହିତ ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ମିଶ୍ର, ଟାଙ୍ଗି ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ ଟାଙ୍ଗିରୁ ଯାଉଥିଲି ମଳିପଡ଼ା। ହାପି ଷ୍ଟେ ଠାରୁ କିଛି ଦୂରରେ ଦୁଇ ଜଣ ଆସିକି ଆମ ଲେଫ୍ଟ ସାଇଡ଼୍ରେ ପଶିଲେ। ପଶିବା ଭିତରେ ମୋ ଭ୍ୟାନିଟ୍ ଝିଙ୍କିକି ଟାଣିଦେଲେ, ମୁଁ ପଡ଼ିଗଲି। ସେ କିନ୍ତୁ ଭ୍ୟାନିଟ୍ ଭିତରେ ମୋର ଚୁଡ଼ି ଦୁଇଟା ଥିଲା, ଗୋଟେ ଚେନ୍, ଦୁଇଟା ମୁଦି ଥିଲା। ତାପରେ ନେଇଯିବା ଫଳରେ ମୁଁ ଆଉ କିଛି ଜାଣିନି। ଆଉ ପୋଲିସଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
Criminals, snatchers, drug peddlers, इनको हमें ଧରିବୁ। हमारे ସବୁ थाना लेवल पे हमारे स्पेशल स्पेशल टीम गठित ହେଇଛି। जैसे बालुगां under leadership of SDPO Balugaon, हमारा टांगी आईआईसी, गीतांजलि आईआईसी, निराकरपुर, बालुगां, बाणपुर, हमें समस्त माना जगह खोजूଛୁ कि हाँ, जो भी हमारे एंटी सोशल माने जो ये सब छोटा छोटा पेटी क्राइम्स या फिर स्नैचिंग ये सब करूची, ये हमारे लिए सबसे बड़ी चीज़, काहे पब्लिक मानो के लिए भारी असुविधा होची सब से कि यदि कोई एक स्नैचिंग गैंग ଆସିଲା, ଗାଡ଼ିରେ ବାଇକ୍ରେ ଆସିକି ସ୍ନାଚିଂ କରିକି ନେଇଗଲା, तो इससे पूरा पब्लिक में पैनिक क्रिएट ହେଉଛି। ସେଥିପାଇଁ हमारे स्पेशल ड्राइव ଚାଲିଛି। ଏବେ हमें जस्ट now हमारे एक बड़ा स्नैचिंग गैंग को हमें ଧରିଛୁ under leadership of SDPO Balugaon, IIC Nirakarpur, IIC Tangi, ସମସ୍ତ ମାନେ ମିଶିକେ इन ସମସ୍ତ ମାନଙ୍କୁ ଧରିଛି। हमारे ଚାରିଟା କେସ୍ ୱିଦିନ୍ 10 ଡେଜ୍ ହେଇଥିଲା, जो कि ସବୁ ସ୍ନାଚିଂ କେସ୍ ଥିଲା, ହାईवे ସ୍ନାଚିଂ ମେନଲି। निराकरपुर का 28 तारीख को ହେଇଥିଲା, फिर टांगी 7, 20 तारीख को 1 और 2 तारीख को। इसमें सबू में हमारे गोटे मोडस ऑपरेंडी ଥିଲା, ସେମାନେ ବାଇକ୍ରେ ଆସିକେ ସେ ସ୍ନାଚିଂ କରୁଥିଲେ। ତ ଏବେ हमारे ग्यांग मेंबर्स तीन को हमें धरी हमें माने ଧରାଇଛି। ସମସ୍ତମାନଙ୍କୁ ମୁଁ ନାମ କହିଦେବି। फर्स्ट है कालिया एलियास ललित, ललित कुमार पंडित, सेकंड है दाक्का, थर्ड is सागर महापात्र और एक गोटे रिसीवर विभूति भूषण साहू। रिसीवर को निराकरपुर से धराई, बाकी सबको टांगी एरिया रे धराई। हमारे जो सीज्ड आइटम ଅଛି, ଗୋଟେ ଗୋଲ୍ଡ ନେକଲେସ୍ ଅଛି, ଦୁଇଟା ଚେନ୍ ଅଛି, ଦୁଇଟା ବ୍ୟାଙ୍ଗଲ ଅଛି, ତିନିଟା ଗୋଲ୍ଡ ଫିଙ୍ଗର ରିଙ୍ଗ ଅଛି, ଗୋଟେ ରେଡ୍ କଲର୍ ପଲସର ବାଇକ୍ ଅଛି, ଗୋଟେ red colour Yamaha FZS bike ଅଛି, ତିନିଟା ମୋବାଇଲ ଅଛି, ତିନିଟା ଭ୍ୟାନିଟି ବ୍ୟାଗ୍ ଅଛି। ଏବେ ବି ଆମେ आगे भी ସବୁ यही ड्राइव कंटिन्यू କରିବୁ फॉर नेक्स्ट 2-3 मंथ्स और हमें पब्लिक की सेफ्टी ପାଇଁ और ये सब ପାଇଁ हाईवे रॉबरी, स्नैचिंग, बर्गलरी, हमारे ड्रग पेडलर्स, इन सबों को हमें चेष्टा करेंगे ସବୁ थाना में जो हमारी स्पेशल टीम गठित ହେଇଛି, हमें स्टार्ट କରିବୁ और बेटर सक्सेस ଆସିବ। Thank you.
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ନ୍ୟୁଜ୍।